ସମାଜରେ ନାରୀମାନେ ସୁରକ୍ଷିତ ନୁହନ୍ତି। ନାରୀମାନଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର, ଦୁଷ୍କର୍ମ, ମର୍ଡ଼ର ଏପରି ଚାଲିଛି। ନାରୀମାନଙ୍କୁ ନେଇ ଏକତ୍ରିତ କରିକି ଏ ସରକାରଙ୍କୁ ଉଚିତ ଶିକ୍ଷା ଦେବୁ। ଆମେ ତ ତଳ ଦିନରେ ଦାରିଙ୍ଗବାଡ଼ି ବ୍ଲକରେ ବହୁତ ମହିଳାମାନଙ୍କୁ ନେଇକି ଆମେ ରାଲି କରିଥିଲୁ। ସେ ବିଷୟରେ ମୁଁ କହିବି, ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ। ମମିତା ମେହେର, ଗୋବିନ୍ଦ ସାହୁଙ୍କୁ କିଏ କିଏ ସହଯୋଗ କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାକୁ ସେ ପଦବୀରୁ ଇସ୍ତଫା ଦିଅନ୍ତୁ। ଏ ସମାଜରେ ନାରୀମାନଙ୍କୁ ଜମା ସୁରକ୍ଷିତ ନୁହେଁ। ନବୀନ ବାବୁ ଏହା ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାଙ୍କେ ମଧ୍ୟ ପଦବୀରୁ ଇସ୍ତଫା ଦିଅନ୍ତୁ, ଏହା ଆମର ଦାବି। ତାହେଲେ ଆମ କଂଗ୍ରେସ PCC Niranjan Patnaik ନିର୍ଦ୍ଦେଶ ଅନୁସାରେ ଆନ୍ଦୋଳନ ଆମର ଜାରି ରହିବ।
ଦେଖନ୍ତୁ, ଆସନ୍ତା 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ବିଭିନ୍ନ ୱିଙ୍ଗସ୍ ତୀବ୍ର ବିରୋଧ କରିବେ। କାରଣ ଭଉଣୀ ମମିତା ମେହେର ଏପର୍ଯ୍ୟନ୍ତ ତାଙ୍କର ହତ୍ୟାର ପ୍ରକୃତ ତଦନ୍ତ ହୋଇପାରିନାହିଁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଭାରେ ଚୌକି ଦେଇ ପାଖରେ ବସାଉଛନ୍ତି ଏବଂ ତାଙ୍କୁ ଖସାଇ ଦେବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି ଏବଂ ଏଭଳି ହତ୍ୟାକାରୀ ଏବଂ ବଳାତ୍କାରୀ ଲୋକ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି, କ'ଣ ଏହା ବିଜୁବାବୁଙ୍କର ସ୍ୱପ୍ନ ଥିଲା? ତେଣୁ ଆଗାମୀ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ତୀବ୍ର ବିରୋଧ କରାଯିବ ଏବଂ କନ୍ଧମାଳ ଜିଲ୍ଲାରେ କୌଣସି ମନ୍ତ୍ରୀଙ୍କୁ ପୂରାଇ ଦିଆଯିବ ନାହିଁ, ଅଣ୍ଡାମାଡ଼ ଦ୍ୱାରା ତାଙ୍କୁ ସ୍ୱାଗତ କରାଯିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦ୍ୱାରା ସ୍ୱାଗତ ଦେବୁ ଏବଂ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଅଣ୍ଡା ଦ୍ୱାରା ସ୍ୱାଗତ କରିବୁ।